ଦେଖନ୍ତୁ, ସଜାଯାଇଛି ଭଳିକି ଭଳି ଖାଦ୍ୟ। ହେଲେ ଇଏ କି ଖାଦ୍ୟ? ଆପଣ ବିଭିନ୍ନ ପ୍ରକାର ଫୁଡ୍ ଷ୍ଟଲ୍ ଦେଖିଥିବେ, କିନ୍ତୁ ଏମିତି ଫୁଡ୍ ଷ୍ଟଲ୍ କେବେ ଦେଖିନଥିବେ। ଏଠାରେ ଛାତ୍ରଛାତ୍ରୀମାନେ ନିଜ ହାତରେ ତିଆରି କରିଛନ୍ତି ଆୟୁର୍ବେଦିକ ଖାଦ୍ୟ। ଆଜି ହେଉଛି ଆୟୁର୍ବେଦର ଜନକ ଭଗବାନ ଧନ୍ୱନ୍ତରୀଙ୍କ ଜନ୍ମଜୟନ୍ତୀ। ଏହି ଅବସରରେ ବଲାଙ୍ଗିର ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଧନ୍ୱନ୍ତରୀ ପୂଜା ସହିତ ମାଗଣା ହେଲ୍ଥ କ୍ୟାମ୍ପ, ସ୍ୱର୍ଣ୍ଣପ୍ରାଶ ଡୋଜ୍ ପ୍ରଦାନ କାର୍ଯ୍ୟକ୍ରମ କରାଯାଇଛି। ଏସବୁ ଭିତରେ କିନ୍ତୁ ଚର୍ଚ୍ଚାରେ ଥିଲା କଲେଜ ଛାତ୍ରଛାତ୍ରୀଙ୍କ ଆୟୁର୍ବେଦିକ ଫୁଡ ଫେଷ୍ଟିଭାଲ। ଖାଦ୍ୟ ମାଧ୍ୟମରେ ଆୟୁର୍ବେଦିକ ଔଷଧକୁ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟରେ ଆୟୋଜିତ ହୋଇଥିଲା ଫୁଡ୍ ଷ୍ଟଲ୍। ତେବେ ଏହି ନିଆରା ଆୟୁର୍ବେଦିକ ଫୁଡ୍ ଷ୍ଟଲ୍ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘାଟେଶ୍ୱର ମିଶ୍ର।
ସାରା ଭାରତରେ ଆଜି ଧନ୍ୱନ୍ତରୀ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ବଲାଙ୍ଗୀର ଯେଉଁ ଆୟୁର୍ବେଦିକ ମହାବିଦ୍ୟାଳୟ ରହିଛି, ସେଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ସେଥିରେ ଗୋଟିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଯେଉଁ ଆୟୁର୍ବେଦିକ ଫୁଡ୍ ଷ୍ଟଲ୍। ଆପଣ ଦେଖିଥିବେ ଅନେକ ସମୟରେ ଫୁଡ୍ ଷ୍ଟଲ୍ ମାନେ ହେଇଥାଏ, କିନ୍ତୁ ଏଇଟା ଟିକେ ନିଆରା ଫୁଡ୍ ଷ୍ଟଲ୍ ହେଇଛି, ଆୟୁର୍ବେଦିକ ଫୁଡ୍ ଷ୍ଟଲ୍। ଆମ ସହିତ ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ଧନ୍ୱନ୍ତରୀ ଜୟନ୍ତୀକୁ ନେଇକି କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି ଆପଣ?
2016 ମସିହାରୁ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ତରଫରୁ ଧନ୍ୱନ୍ତରୀ ଜୟନ୍ତୀକୁ ପ୍ରତିବର୍ଷ ଜାତୀୟ ଆୟୁର୍ବେଦ ଦିବସ ରୂପେ ପାଳନ କରାଯାଉଅଛି। ଏବର୍ଷ ମଧ୍ୟ ପାଳନ କରାଯାଉଛି। ଭାରତ ସରକାର ଏବର୍ଷର ଥିମ୍ ରଖିଛନ୍ତି ଆୟୁର୍ବେଦ ଫର୍ ପୋଷଣ। ତେଣୁ ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ କେମିତି ପୋଷଣ ହୋଇପାରିବ, ଆୟୁର୍ବେଦିକ ଔଷଧି କେମିତି ପୋଷକ ତତ୍ତ୍ୱ ଅଛି ତାକୁ ବୁଝାଇବା ପାଇଁ ଆମେ ଆମ ମହାବିଦ୍ୟାଳୟରେ ଧନ୍ୱନ୍ତରୀ ପୂଜା ସହିତ ଏକ ଫୁଡ ଫେଷ୍ଟିଭାଲ ଆୟୋଜନ କରିଛୁ, ଯେଉଁଥିରେ ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନେ ସମସ୍ତେ ନିଜ ହାତରେ ତିଆରି କରିଛନ୍ତି ଏବଂ ଯେଉଁମାନେ ଭିଜିଟର ଆସୁଛନ୍ତି ଏବଂ ରୋଗୀ ଆସୁଛନ୍ତି ତାଙ୍କୁ ଏହି ଆୟୁର୍ବେଦ ଖାଦ୍ୟ ମାଧ୍ୟମରେ ସେମାନଙ୍କୁ ସଚେତନ କରାଉଛନ୍ତି ଯେ ଆୟୁର୍ବେଦ ଖାଦ୍ୟ ମାଧ୍ୟମରେ କେମିତି ଆମେ ସୁସ୍ଥ ଲୋକକୁ ସ୍ୱାସ୍ଥ୍ୟ ରଖିପାରିବା, ଯଦି ରୋଗୀ ହେଇଥିବ ରୋଗ ଚିକିତ୍ସା କେମିତି କରିପାରିବା।
ଫାଷ୍ଟଫୁଡ଼ର ଷ୍ଟଲ୍ ହେଇଥାଏ, କିନ୍ତୁ ଆୟୁର୍ବେଦିକ ଫୁଡ୍ ଷ୍ଟଲ୍ର କ'ଣ ସବୁ ଡିଫରେନ୍ସ ରହିଛି, ଏହାଟା କେତେ ଲାଭ ଦେବ ଲୋକଙ୍କୁ?
ସେଇଟା ତ ଆପଣ ସବୁ ଦେଖିପାରିବେ ଯେ ଯେଉଁ ସବୁ ଆମେ ଆଇଟମ୍ ରଖିଛୁ, ସେଇଟା ଆପଣ ତାକୁ ତାର ଇଣ୍ଡିକେସନ୍ କହିଦେବୁ, ସେଇଥିରେ ଆପଣ ଜାଣିପାରିବେ। ଏଇଟା ହେଲା ଆଦ୍ରକ ଶୁଣ୍ଠି। ଏଇଟାକୁ ମାନେ ଭୋଜନାଗ୍ରେ ସଦାପଥ୍ୟମ ଭକ୍ଷ୍ୟେତ ଶୁଣ୍ଠି ଆଦ୍ରକମ, ଏଇ ଅଗ୍ନିସନ୍ଧି ପଦମ ହୃଦୟମ ମେଧା ଅଗ୍ନି ବଳବର୍ଦ୍ଧନମ। ଏଇଟା ତୁମେ ଆଗରୁ ମାନେ ଆପଣ ଯଦି ଖାଇବେ ଆଗରୁ ଭୋଜନ କରିବା ପୂର୍ବରୁ, ତ ସେଇଟା ବହୁତ ଆମ ଯେଉଁ ମନ୍ଦାଗ୍ନି ମାନେ ଇନଡାଇଜେଷ୍ଟିଭ୍ ପ୍ରପର୍ ଯେଉଁ ଥାଏ, ସେଇଟାକୁ ଡାଇଜେଷ୍ଟିଭ୍ କରିବା ପାଇଁ ହେଲ୍ପ କରିବ, ମାନେ ଆମକୁ ଅଧିକା ଭୋକ ଲାଗିବ। ଆଉ ଏଇଟା ହେଲା ଟଙ୍କ ତୋରାଣୀ। ଏଇଟା ଆମର ଯେଉଁ ଶ୍ରୀକୃଷ୍ଣ ଭଗବାନ ଥିଲେ, ସେ ଯେତେବେଳେ ଗିରି ଗୋବର୍ଦ୍ଧନକୁ ଉଠେଇଥିଲେ ଗୋଟେ ଆଙ୍ଗୁଠିରେ, ସେତେବେଳେ ହିଁ ସେ 8 ଦିନ ନାଇଁ 7 ଦିନ ଧରିକି ଉଠେଇଥିଲେ। ତ ତାଙ୍କ ପାଇଁ ସେ 56 ଭୋଗ କରାହେଇଥିଲା, ଗୋପପୁରବାସୀ ସେମାନେ କରିଥିଲେ। ତ ସେଇଠୁ 56 ଭୋଗ ସହିତ ଏଇ ଟଙ୍କ ତୋରାଣୀ ଦେଇଥିଲେ ତାଙ୍କୁ ମାନେ ଭଲ ଫିଲ୍ କରିବା ପାଇଁ। ଆଉ ତାଙ୍କୁ ବହୁତ ଏଇଟା ଆପଣ ଯେଉଁ ଶୋଷ ରୋଗ, ଡାଇଜେଷ୍ଟିଭ୍ ସିଷ୍ଟମ୍, ଗ୍ରହଣୀ ରୋଗ, ଏଇଥିରେ ଆପଣ ଦେଇପାରିବେ।
ଏଇଟା କ'ଣ ଲାଭ ଦିଏ ଟଙ୍କ ତୋରାଣି?
ନର୍ମାଲ ଡେ ଟୁ ଡେ ଲାଇଫରେ ଏଇଟାକୁ ଆମେ ଯେଉଁ ଚକୁଳି ଜାଣିଥାଉ, ତ ଏଇଟାର ପାଇଁ ଆମେ ରାଗି ଯେଉଁଟା ମାଣ୍ଡିଆ ଆଉ ବାଜରାର ନେଇକି ଚକୁଳି କରିଛୁ। ଏଇଟା ଆମର ଭଲ ଆଣ୍ଟି ଅକ୍ସିଡେଣ୍ଟ ହିସାବରେ କାମ କରେ, ମେନଲି କୋଲେଷ୍ଟ୍ରଲ୍ ଲେଭେଲକୁ ରେଡ୍ୟୁସ୍ କରେ, ଯେଉଁ ଆଜିକାଲିର ଲାଇଫଷ୍ଟାଇଲରେ ମୋଷ୍ଟଲି ଆମେ ଅଏଲି ଆଉ ଯେଉଁଟାରେ ଅଏଲ୍ ରିଚ୍ ଫୁଡ଼୍ ଖାଉ, ଯେଉଁଟାକୁ କୋଲେଷ୍ଟ୍ରଲ୍ ଆଉ ମୋଷ୍ଟଲି ହାର୍ଟ ଡିଜିଜେସ୍କୁ ଲିଡ୍ କରେ। ତ ଏଇଟା ଖାଇଲେ ଆମର ଭଲ ଫାଇବ୍ରସ୍ ଥାଏ, ତ ନ୍ୟୁଟ୍ରିସିୟସ୍ ଫୁଡ଼ଟା, ତ LDS ଯେଉଁ ଆମର।
ଆଉ ଡିଫରେଣ୍ଟ ଟାଇପ୍ର ଲଡୁ ପ୍ରିପାରେସନ୍ ହେଇଛି ଆୟୁର୍ବେଦିକ ସବୁ ଇନଗ୍ରେଡ଼ିଏଣ୍ଟସରୁ, ଯାହାକି ଇମ୍ୟୁନିଟି ବୁଷ୍ଟ କରିଥାଏ ଆଉ କିଛି ବି ଡିଜିଜ୍କୁ ପ୍ରିଭେଣ୍ଟ ବି କରିଥାଏ।
ତ ଦେଖନ୍ତୁ, ଏଇ ଯେଉଁ ଫୁଡ୍ ଷ୍ଟଲ୍ କରାଯାଇଛି, ଆୟୁର୍ବେଦିକ ଫୁଡ୍ ଷ୍ଟଲ୍ କେବଳ ଖାଇବା ଜିନିଷ ନୁହେଁ, ଏହା ମାଧ୍ୟମରେ ଲୋକେ ଆସିକି ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିପାରିବେ। ଏଇ ଯେଉଁ କୋଭିଡ଼ କରୋନା ମହାମାରୀ ସମୟରେ ଆୟୁର୍ବେଦର ବେଶୀ ଗୁରୁତ୍ୱ ରହିଛି ଆଉ ବେଶୀ ଜରୁରୀ ହୋଇପଡ଼ିଛି। ଏଭଳିଆ ଫୁଡ୍ ଷ୍ଟଲ୍ କରାଯିବାର ଉଦ୍ଦେଶ୍ୟ ମଧ୍ୟ ସେଇଟା ରହିଛି। ତ ଲୋକେ ଆସିକି ଏଠି କଥାବାର୍ତ୍ତା ହେଉଛନ୍ତି, ପ୍ରତିଯୋଗୀମାନଙ୍କ ସହିତ ମିଶୁଛନ୍ତି, ସେମାନଙ୍କଠୁ ଜାଣିବାକୁ ପାଉଛନ୍ତି କେମିତି ଆୟୁର୍ବେଦକୁ ନେଇକି ଔଷଧ ତିଆରି କରିବେ, ଖାଦ୍ୟ ଭାବରେ ଔଷଧକୁ ତିଆରି କରିକି ଘରେ ଘରେ ଖାଇବେ। ତ ଆମେ ବି ଭାବୁଛୁ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକେ ସଚେତନ ହେବେ ଏବଂ ଘରେ ଘରେ ଆୟୁର୍ବେଦ ପହଞ୍ଚିବ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର।